ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ରାୟଗଡ଼ା ଜିଲ୍ଲା ସମବାୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ଲ୍ୟାମ୍ପସ୍ ନିର୍ଦ୍ଦେଶକମାନଙ୍କ ପାଇଁ ଜାରି କରାଯାଇଥିବା ଚିଠି ଉପରେ ନଜର ପକାନ୍ତୁ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଗତବର୍ଷ ରାୟଗଡ଼ା, କୋଲନରା, କଲ୍ୟାଣସିଂହପୁର ତିନୋଟି ଲ୍ୟାମ୍ପସରେ 4388 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଗତ 6 ତାରିଖ ସୁଦ୍ଧା ମାତ୍ର 1007 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଏତେ କମ୍ ଚାଷୀ କାହିଁକି ପଞ୍ଜୀକରଣ କରିଛନ୍ତି, ସେ ନେଇ ଜବାବ ମାଗିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀ ପଞ୍ଜୀକରଣ ଶେଷ ପାଇଁ ପଦକ୍ଷେପ ନେବାକୁ ଲ୍ୟାମ୍ପସ୍ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରାୟଗଡ଼ା ଚାଷୀ।
ମୁଁ ଏ ବର୍ଷ ଦୁଇଥର ଯାଇଛି ଆଜ୍ଞା। ତାପରେ ଏମିତି କାମ ଦାମରେ ରହିପାରୁନି, ଗାଈ ପଛେ ଟିକେ ବୁଲିବାକୁ ପଡୁଛି। ଦେଖୁଛି, ଲାଇନ୍ ଦେଖିକରି ବେଶୀ ଲାଇନ୍ ହେଲେ ପଳେଇ ଆସୁଛି। ସେଇଟା କହୁଛନ୍ତି ଆଜ୍ଞା, କ'ଣ କରିବି, ସେ ଆମକୁ ତ ପଇସା ପତ୍ର ଅଭାବରେ ସେଟା ଆଉ ଜେରକ୍ସ ଆଣୁ ସବୁ ମାଗୁଛନ୍ତି।
KYC କରିବାକୁ ଗଲା ବେଳକୁ KYCରେ ପ୍ରୋବ୍ଲେମ୍ କ'ଣ ହେଉଛି, କେତେବେଳେ ନେଟୱାର୍କ ବିଜି ରହିଥାଉଛି, କେତେବେଳେ ଆମେ ଦୂର ବାଟରୁ ଆସିବୁ, ଯିବୁ ଆସିବା କଲା ବେଳକୁ କେଉଁଦିନ ହେଇପାରୁଛି, କେଉଁଦିନ ହେଇପାରିବି ନାହିଁ ମଧ୍ୟ। କାହାର ଫିଙ୍ଗର ପ୍ରିଣ୍ଟ ଠିକ୍ ହେଲେ ତ କାହାର ଆଖିର ଫିଙ୍ଗର ଠିକ୍ ହେଉନାହିଁ। ସେ ସକାଶେ ଆମେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି।
କେବଳ ରାୟଗଡ଼ା ନୁହେଁ, ସାରା ରାଜ୍ୟରେ ସ୍ଥିତି ସମାନ। ପଞ୍ଜୀକରଣରେ ଜଟିଳ ନିୟମ ଯୋଗୁଁ ଚାଷୀ ଓ ଭାଗଚାଷୀ ସମସ୍ୟାରେ ପଡ଼ିଛନ୍ତି। ଗୋଟିଏ ଜମିର ପଟ୍ଟାରେ ଏକାଧିକ ନାଁ ରହିଥିବାରୁ ପଞ୍ଜୀକରଣ ପାଇଁ ସମସ୍ୟା ଉପୁଜୁଛି, ଯାହାକୁ ନେଇ ବରଗଡ଼ ପଦ୍ମପୁର ଅଞ୍ଚଳର ଚାଷୀ ଓ ଭାଗଚାଷୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦ୍ୱନ୍ଦ୍ୱ ବଢ଼ାଇଛି ସମବାୟ ମନ୍ତ୍ରୀଙ୍କ ବୟାନ।
ନାଇଁ, ବହୁତ ଥର ଗଲୁନ ବୋଲେ କେତେବେଲେ ସେମାନଙ୍କର ଆଧାର କାର୍ଡ଼ ଆନ, ସେଥିରେ ଦସ୍ତଖତ ଥିବାର କଥା ବୋଲୁଛନ୍। ଆଉ ସେମାନଙ୍କର ସାଙ୍ଗେ ଯଦି ସେ ଜିନିଷଟା ନି ହେଇପାରିଲେ ଦସ୍ତଖତ କିମ୍ବା ସେମାନଙ୍କର ଆଧାର କାର୍ଡ଼ରେ ଦସ୍ତଖତ ସହମତି ଫର୍ମରେ ଯଦି ତାଙ୍କର ଦସ୍ତଖତ ନି ହେବା ବୋଲେ ନି ହେଇପାରେ ବୋଲିକିରି କହୁଛନ୍।
ଧାନ କାର୍ଡ଼ ତ ଏନ୍ତେ ଏନ୍ତେ କରି ଯେନ୍ତା ହିସାବ ହଉଛି ଏନ୍ତେ କରି କଟିଯିବା ବାଗି ଲାଗୁଛେ, କରି ବି ନାଇଁ ପାରନ୍ତି। ହେଟା ସବୁ କିସାନୀ ମାନେ ଦୁକାନ ବାଲେ ଯେନ୍ ଘିନସନ୍ 2500 2000 ଯେନ୍ ଘିନସନ୍ ହେନ୍ତା ବିକିବେ ଆଉ ଲାଷ୍ଟକେ କେନ୍ତା କରବେ?
ଜମି ମାଲିକ କାଗଜ ଯିଏ ଦେଖିବ ସେ ହେଲା ଜମି ମାଲିକ। ଆଚ୍ଛା, ଯଦି ଏମାନେ ଭାଗ ଚାଷୀ କରୁଛନ୍ତି, ତାଙ୍କର ଜମି ମାଲିକ ସାଙ୍ଗରେ କଥା ହେଇକି ଆଫିଡେଭିଟ୍ କରିକି ଆଣିକି ତା ଦେଖେଇବେ। ଆଉ ସେ ଯଦି ନଦେବେ ଆମେ କ'ଣ କରିପାରିବୁ? ଆମେ ଯଦି ତାଙ୍କୁ ସେମିତି କରିଦେବୁ, ସେମାନେ କାଲି ସକାଳୁ କ୍ଲେମ୍ କରିବେ ଯେ ଆମେ ହେଉଛେ ଜମି ମାଲିକ, ଆମେ ପଞ୍ଜୀକରଣ ତାହେଲେ ସରକାର କେମିତି କଲା? ଓଲଟି ସରକାର ନାଁରେ କେସ୍ କରିବେ, କୋର୍ଟକୁ ଯିବେ, କଚେରୀକୁ ଯିବେ, ଦୁନିଆ ପ୍ରକାର ଝାମେଲା ବାହାରିବ। ତେଣୁ ସେ ତା ଚାଷୀମାନଙ୍କ ସାଙ୍ଗରେ କଥା ହେଇ କରନ୍ତୁ।
ଚାଷୀ ପଞ୍ଜୀକରଣ ପାଇଁ ସରକାର ନିୟମ ସରଳୀକରଣ କରିଥିବା କଥା କହୁଛନ୍ତି। ଭାଗଚାଷୀମାନେ ଜମି ମାଲିକଙ୍କଠାରୁ ଲେଖା ଆଣି ପଞ୍ଜୀକରଣ କରିପାରିବେ ବୋଲି ନିୟମ ରହିଛି। କିନ୍ତୁ ଜମି ମାଲିକ ଭାଗଚାଷୀଙ୍କୁ ଲିଖିତ ଭାବରେ ଦେବାକୁ ରାଜି ହେଉନଥିବାରୁ ସମସ୍ୟା ଉପୁଜୁଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।